ଅଞ୍ଜନା ମିଶ୍ର ମାମଲାରେ ପୁଣି ତଦନ୍ତ ଜୋରଦାର କଲା ସିବିଆଇ। ବିବନକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଯୋଗାଡ଼। ବାରଙ୍ଗରେ ବିବନର ପରିବାର ଏବଂ ତତ୍କାଳୀନ ସରପଞ୍ଚଙ୍କୁ ଜେରା। ଅଞ୍ଜନାଙ୍କ ସହିତ ହୋଇଛି ଆଲୋଚନା। ରାଉରକେଲା ଏନ୍ଆଇଟିରେ ପଜିଟିଭ୍ ଚିହ୍ନଟ ପରେ ହଷ୍ଟେଲ ଖାଲି ନିର୍ଦ୍ଦେଶ। ଅନଲାଇନରେ ହେବ ପରୀକ୍ଷା। ସେପଟେ କାଲିଠୁ ପୁରା ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ରାତି 8ଟା ପରେ ମଲ୍ ବନ୍ଦ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଏବଂ ଆସାମରେ ଆରମ୍ଭ ହେଲା ମତଦାନ। ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 30 ଏବଂ ଆସାମରେ 47 ଆସନ ପାଇଁ ଭୋଟିଂ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି। ଆହୁରି ବଢ଼ିବ ତାତି। ଆଜି କଟକ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷିବ ନିଆଁ। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। 1ରେ ଆଣ୍ଡାମାନରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକାରେ କାହିଁକି ହାରିଲା ଟିମ୍ ଇଣ୍ଡିଆ? ବିଶାଳ ସ୍କୋର ପରେ ମଧ୍ୟ ପରାଜୟର ଚାଲିଛି ପୋଷ୍ଟମର୍ଟମ। ଚିନ୍ତା ବଢ଼ାଇଲା ବୋଲରଙ୍କ ଫ୍ଲପ୍ ଶୋ। କାଲି ନିର୍ଣ୍ଣାୟକ ଲଢ଼େଇ।